ଆଖିବୁଜା ଫାୟାରିଂ, ମିଲିଟାରୀ ଷ୍ଟେସନରେ ଆଖିବୁଜା ଫାୟାରିଂ ହୋଇଛି ଏବଂ ଯଦି ଦେଖିବା, ପଞ୍ଜାବର ବଠିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ ହୋଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଭୋର 4ଟା 35 ମିନିଟରେ ଏ ଘଟଣା ଘଟିଥିଲା। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ବଠିଣ୍ଡା ମିଲିଟାରୀ ଷ୍ଟେସନର ସମସ୍ତ ଏଣ୍ଟ୍ରି ଗେଟ୍କୁ ବ୍ଲକ୍ କରି ସର୍ଚ୍ଚ ଅପରେସନ କରାଯାଇଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସିଲ୍ କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ କରୁଛି କ୍ୱିକ୍ ରିଆକ୍ସନ ଟିମ୍। ତେବେ କୁହାଯାଉଛି, ଗୁଳି ମାଡ଼ କରିଥିବା ଦୁର୍ବୃତ୍ତ ସାଧା ପୋଷାକରେ ଥିଲା। ଅଫିସର୍ସ ମେସ୍ରେ ଏହି ଗୁଳିକାଣ୍ଡ ହୋଇଥିଲା। ମୃତକମାନେ 80 ମିଡିୟମ ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। ଏଥିରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ପଞ୍ଜାବ ପୋଲିସ ଅସ୍ୱୀକାର କରିଥିବା ସୂଚନା ମିଳିଛି। 2 ଦିନ ତଳେ ଗୋଟିଏ ଇନସାସ୍ ରାଇଫଲ ଏବଂ 28ଟି ଗୁଳି ଗାୟବ ହୋଇଥିଲା। ତେଣୁ ଏ ଗୁଳିମାଡ଼ ପଛରେ, ଏ ଘଟଣା ପଛରେ ସେନା କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ପାଣିଗ୍ରାହୀ, କେମିତି ଦେଖୁଛନ୍ତି, ଇଏ ମିଲିଟାରୀ ଷ୍ଟେସନରେ ଆଖି ବୁଜା ଫାୟାରିଂ ହୋଇଛି, ଏଭଳି ଗୁଳିକାଣ୍ଡ ଘଟିଛି ଏବଂ କୁହାଯାଉଛି ଯେ ଇଏ ଘଟଣା ପଛରେ ସେନା କର୍ମଚାରୀଙ୍କର ସମ୍ପୃକ୍ତି ଥାଇପାରେ?
ଦେଖନ୍ତୁ, ପଞ୍ଜାବ ହଉଛି ଗୋଟେ ଜାଗା ଯୋଉଟା ବର୍ତ୍ତମାନ ସମ୍ବେଦନଶୀଳ ଷ୍ଟେଟ୍, ଯୋଉଥିରେ ଏବେ ଧୀରେ ଧୀରେ ଖାଲିସ୍ତାନ ପାର୍ଟି ରାଇଜ କରୁଛନ୍ତି ଆଉ ବହୁତ ଗୁଡାଏ ଆଣ୍ଟି ସୋସିଆଲ ସେଇଠି ଏକାଠି ହେଇଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେମିତି ଇଣ୍ଡିଆର ଷ୍ଟାବିଲିଟିକୁ ଡିଷ୍ଟର୍ବ କରିବା ପାଇଁ। ଆଉ ସେଇ ଦୃଷ୍ଟିରୁ କହି ହବନି କି ଯେ କୋଉ କାରଣରୁ ହେଇଛି। ଯେତେ ଯାଏ ଗୋଟେ ଇନଭେଷ୍ଟିଗେସନ କମ୍ପ୍ଲିଟ ନ ହେଇଛି, ଆମେ ଖାଲି ସ୍ପେକୁଲେଟ କରିବା କି କଥାଟା କଣ ହେଇଛି ଆଉ କେମିତି ହେଇଗଲା ବୋଲି। ବଟ୍ ଡେଫିନେଟଲି ଯଦି ଜଣେ ଯବାନ ଧରା ପଡିଛନ୍ତି, there could be many reasons କି ସେ ଫାୟାର କରିବାର। ଗୋଟେ ବି ହେଇପାରେ ସେ ସାଇକୋଲୋଜିକାଲି ଡିଷ୍ଟର୍ବ ଥିଲା କି ତାର ସେ ଚାହୁଁଥିଲା ଛୁଟି ବା ଯିବା ପାଇଁ ବା କିଛି ତାକୁ ଏମିତି ଅସୁବିଧାରେ ସେ ପଡିଥିଲା, ଯୋଉଟା କି ସେ ଫାଇନାଲ ଗୋଟେ ଡିସିଜନ ଆଣିଲା ଏଇଭଳିଆ ଗୁଳିକାଣ୍ଡ କରିବା ପାଇଁ। ଇଭେନ୍ ଆମେ ତାକୁ ବି ଏଡେଇ ପାରିବାନି କି ଯେହେତୁ ପଞ୍ଜାବରେ ଚାଲିଛି ଆଉ ସେମାନେ ଚେଷ୍ଟା କରୁଛନ୍ତି କି ପୋଲିସ ଫୋର୍ସକୁ, ଡିଫେନ୍ସ ଫୋର୍ସରେ ଯୋଉଠି ମ୍ୟାକ୍ସିମମ୍ ଆମର ପଞ୍ଜାବର ଲୋକମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ କେମିତି ମୋଟିଭେଟ କରିବା କି ସେମାନଙ୍କର ଏମ୍କୁ ଏଚିଭ କରିବା ପାଇଁ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେ ଯାଏଁ ଗୋଟେ ଜିନିଷକୁ ପୁରା ଛାନଭିନ କରିକି ଇନଭେଷ୍ଟିଗେଟ କରାଯାଉଛି, ଆମେ କହିବାଟା ଠିକ ରହିବନି।
ଆଜ୍ଞା, ଯଦିଓ ତଦନ୍ତ ବର୍ତ୍ତମାନ ସରି ନାହିଁ ବା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଥାଇପାରେ, ତା ପୂର୍ବରୁ କହିବା ଠିକ୍ ହେବ ନାହିଁ, ଯାହା ଆପଣଙ୍କର ମତ ରହିଛି। କିନ୍ତୁ ସନ୍ଦେହ କ'ଣ କରାଯାଇପାରେ? ଯେତେବେଳେ 2 ଦିନ ତଳେ ଇନସାସ୍ ରାଇଫଲ ଏବଂ 28ଟି ଗୁଳି ଗାୟବ ହୋଇଥିଲା, ୟା ପଛର କାରଣ କ'ଣ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉଥିପାଇଁ କି ସନ୍ଦେହ ବଢୁଛି ସେନା କର୍ମଚାରୀଙ୍କ ଉପରେ।
ବସ୍ ସେଇଟା ଦେଖନ୍ତୁ, ସେଇଟା that is one point. ଯଦି ଗୁଳି ସେଇଠି ହଜି ଯାଇଥିଲା, ଗୋଟେ ରାଇଫଲ ଯଦି ଚୋରି ହେଇଥିଲା, ସେଇଠି ସେମାନେ ନିଶ୍ଚୟ ଆକ୍ଟିଭେଟ ହେଇଯାଇଥିବେ। କାହିଁକି ନା ଗୁଳି ହଜିବା ବା ଗୋଟେ ରାଇଫଲ ହଜିଯିବା ଗୋଟେ ମିଲିଟାରୀ ଷ୍ଟେସନ ଗୋଟେ ୟୁନିଟରୁ it's a very big mistake ଯାହା କହନ୍ତି। ତାମାନେ ସମସ୍ତେ ସେ ଭିତରେ ଆକ୍ଟିଭେଟ ହେଇଯାଇଥିବେ। ଆଉ ଯଦି ସେମାନେ ଜାଣିପାରିଥିବେ କି ତାଙ୍କ ଭିତରୁ କିଏ ଏଇଭଳିଆ ଜଣେ କରିଛି, ତ ଡେଫିନେଟଲି ସେମାନେ ତା ଉପରେ ଗୋଟେ ଆକ୍ସନ କି ରିଆକ୍ସନ କରିଥାନ୍ତେ। ଯାହା ଦ୍ୱାରା ମୁଁ ଯାହା ଭାବୁଛି, ଏହା ହେଇପାରେ କି ସେମାନେ ଡାଉଟ କରୁଥିବେ କି କାଳେ ଆତଙ୍କବାଦୀ ଗ୍ରୁପ ସେମାନେ ଚେଷ୍ଟା କରୁଛନ୍ତି ଗୁଳି ନେବା ପାଇଁ ଆଉ ସେଇ ରାଇଫଲ ଦେଇକି ତାକୁ ବ୍ୟବହାର କରିବା ପାଇଁ। ତ ଷ୍ଟିଲ୍ ଇଟ୍ is ହେସ୍, ଗୋଟେ କହିହବନି ସଠିକ ଭାବରେ।
ବିଲକୁଲ, ତଦନ୍ତ ପୂର୍ବରୁ ସଠିକ ଭାବରେ କହିହେବ ନାହିଁ, କିନ୍ତୁ ପଞ୍ଜାବ ପୋଲିସ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବାକୁ ନେଇକି ଅସ୍ୱୀକାର କରୁଛି ଏବଂ ଅନ୍ୟପଟେ ଇଏ ସନ୍ଦେହ ମଧ୍ୟ ବଢୁଛି ଯେ ସେନା କର୍ମଚାରୀଙ୍କର ସମ୍ପୃକ୍ତି ରହିଥାଇପାରେ, ଯଦିଓ ଯେହେତୁ ଇନସାସ୍ ରାଇଫଲ ଏବଂ 28ଟି ଗୁଳି ପୂର୍ବରୁ ଗାୟବ ହୋଇଥିଲା 2 ଦିନ ତଳେ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।